Everyone, good morning. ତ କେମିତି ଅଛନ୍ତି ଆପଣମାନେ? ତ ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ଘରର ସବୁ କାମ ସରିଗଲାଣି। ବୋଉ, ମୁଁ, ପୁଅ ମିଶିକି ମାର୍କେଟ ଯାଉଛୁ। ମାର୍କେଟ ତ ନାହିଁ, ନର୍ସରୀକି ଯାଉଛୁ, କାରଣ ବୋଉର କିଛି ଫୁଲ ଗଛ ନେବାର ଥିଲା। ସେ ଆଜି ଗାଁକୁ ପଳେଇବ, ତ ସେ ଫୁଲ ଗଛ ନେବା ପାଇଁ ଆସିଛି ନର୍ସରୀକି। ତ ମୁଁ ଚାଲନ୍ତୁ, ମୁଁ ନର୍ସରୀରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି। ନର୍ସରୀରେ ଆସିକି ପହଞ୍ଚିଗଲୁଣି। ପୁଅକୁ ଦେଖ, ସେ କେମିତି ଦୌଡ଼ିକି ସିଆଡ଼େ ପଳେଇଲାଣି। ଏଠି ବୋଉ ସବୁଆଡ଼େ ବୁଲିକି ଫୁଲ ଗଛ ଦେଖୁଛି, କ'ଣ ଅଛି କ'ଣ ନାହିଁ। ତ ହଁ, ମାର୍କେଟ ଆସିଥିଲୁ, ସରି, ନର୍ସରୀ ଆସିଥିଲୁ, କିନ୍ତୁ ବର୍ଷା ଦିନ ପାଇଁ ସେମିତି କିଛି ଫୁଲ ଗଛ ନଥିଲା କି ମିଳିଲାନି। ଗେଣ୍ଡୁ ଗଛର ଫୁଲ ତାକୁ ମିଳିଲା, ତ ସେ ଏବେ ସେଇ ଫୁଲ ଗଛଟାକୁ ହିଁ ନେଉଛି, ଆଣିବାକୁ ଯାଇଛି ସେ ଭାଇଙ୍କ ପାଖକୁ। ତ ସେ ଗେଣ୍ଡୁ ଗଛ ଫୁଲ ଦୁଇଟା ମିଳିଲା, ଆଉ କିଛି ବି ଫୁଲ ନାହିଁ। ବର୍ଷା ଦିନ ପାଇଁ ଫୁଲ ଗଛ କିଛି ବି ନାହିଁ।
ଶାଗ ଗଛ, ଏଇଟା ଶାଗ ଗଛ ନୁହେଁ।
ଏଇଟା ହାତ ମାରିବନି, ଏ ଇଏ ଅଛି।
କରେଣ୍ଟ।
ନା ନା, ବେରି ଅଛି। ନା ଭାଇ, ଟାଇମ୍ ହେଇନି କିଛି।
ହଉ ସାହିଲ, କାଇଁ ହାତ ମାରୁଛୁ? ଚାଲ, ଆଗକୁ ଚାଲ। ସାହିଲି, ଆରେ ମୋ ଥରେ ଚେଞ୍ଜ ଅଛି ପା। ହଁ, ଚେଞ୍ଜ ଅଛି, ସେଥିରୁ କାଢ଼ିକି ଦେ, ଦେ ସେଥିରୁ କାଢ଼ିକି।
ନାଇଁ, ଏଟା କାଲି ଆଇବ।
କାଲି ଆସିବ। ଆଉ ଫୁଲ ଗଛ କିଛି ନାହିଁ?
ଅଲଗା କଥା।
ଗୋଲାପ ଗଛ ନାହିଁ?
ହେରା ଅଲଗା ନାହିଁ, ଶୀତ ଦିନ।
ସବୁ କାମ ସରିଗଲା, ତ ତାର କ'ଣ ବ୍ଲାଉଜ୍ କିଣିବାର ଥିଲା, ତ ସେ ଏଇ ଦୋକାନକୁ ଆସି କିଣି ସାରିଲାଣି, ଏବେ କାଉଣ୍ଟରରେ ଅଛି। ତାପରେ ଆମେ ଏବେ ଗୁପଚୁପ୍ ଖାଇବାକୁ ପଳେଇ ଆସିଲୁ। ତ କିଏ ଗୁପଚୁପ୍ ଆମ ସହିତ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏବେ ଗୁପଚୁପ୍ ଖାଇକି ଆସିସାରିଲା ପରେ ବୋଉ ଏଇଠି ଛିଡ଼ା ହେଇଛି ଚାଉମିନ ଆଣିବା ପାଇଁ, ତ ସେଇ ଭାଇ ବନଉଛନ୍ତି ଆଉ ଆମେ ଏଇଠି ଛିଡ଼ା ହେଇଛୁ। ଏବେ ବହୁତ ଥକା ଲାଗିଲାଣି, ଆଉ କିଛି ବି ଭିଡ଼ିଓ ବନେଇ ପାରିବିନି।
ଚାଲ।
ବହୁତ ଚାଲି ଚାଲି ବହୁତ ହାଲିଆ ହେଇଗଲେଣି। ତ ମୁଁ ଏବେ ଘରକୁ ଯାଇସାରେ, ତ ଆପଣମାନଙ୍କ ସହିତ କଥା ହେଉଛି। ପଳେଇ ଆସିଲିଣି। ଆଉ ଘରକୁ ଆସିଲା ପରେ କିଛି ବି ବ୍ଲଗ୍ସ ବନେଇ ନଥିଲି। ଏବେ ବୋଉ ବାହାରିଲାଣି ଘରକୁ ଯିବ ବୋଲି।
ମୋବାଇଲ ନେଲୁ ନା?
ଆଉ ତ ସେ ଏବେ ଯାଉଛି, ତ ସେ ଯାଇସାରୁ, ତ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଜାଗା ହବ ତ ଏଇ ଗାଡ଼ିରେ ଏଇ ଜିନିଷ ଗୁଡ଼ା?